କଥାରେ ଅଛି, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଯିଏ ଯେମିତି କର୍ମ କରେ, ତାକୁ ସେମିତି କର୍ମଫଳକୁ ଭୋଗ କରିବାକୁ ପଡ଼େ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ନେଇ ଏକ ବିଗ୍ ବଜେଟ୍ର ସିନେମା କର୍ମକୁ ଆସନ୍ତା ଦୁର୍ଗା ପୂଜାରେ ଓଡ଼ିଆ ଦର୍ଶକଙ୍କୁ ଭେଟି ଦେବା ପାଇଁ ଅନୁପମ ପଟ୍ଟନାୟକ ପ୍ରୟାସ କରିଛନ୍ତି। ଅମୀୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନର ତଥା ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ନୂଆ ଓଡ଼ିଆ ଚଳଚ୍ଚିତ୍ର କର୍ମର ଶୁଭ ମୁହୂର୍ତ୍ତ ସହିତ ସ୍କ୍ରିପ୍ଟ ପୂଜା କାର୍ଯ୍ୟକ୍ରମ ଭୁବନେଶ୍ୱରସ୍ଥିତ ସଙ୍କଟମୋଚନ ବୀର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। କର୍ମର ଶୁଭ ମୁହୂର୍ତ୍ତ ଏବଂ ସ୍କ୍ରିପ୍ଟ ପୂଜା ଉତ୍ସବରେ ପ୍ରଯୋଜକ ତଥା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀଙ୍କ ସମେତ ମୁଖ୍ୟ ଚରିତ୍ରଗୁଡ଼ିକରେ ଅଭିନୟ କରୁଥିବା ଅଭିନେତା ସନୋଜ ଚୌଧୁରୀ, ଜୟପ୍ରକାଶ ଦାସ, ନିଶାନ୍ତ ମଜିଠିଆ, ମନ୍ମୟ ଦେ, ଉଦିତ ଗୁରୁ, ଅଭିନେତ୍ରୀ ସୂର୍ଯ୍ୟମୟୀ ଏବଂ ଦିବ୍ୟା ଉପସ୍ଥିତ ଥିଲେ। ପୂର୍ବରୁ ଅନୁପମଙ୍କ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା ଜାତୀୟ ପୁରସ୍କାର ଲାଭ କରି ଓଡ଼ିଆ ସିନେ ଜଗତ ପାଇଁ ଖୁସି ଆଣିଦେଇଥିଲା। ତାପରେ ତିନି ଜଣ ନାରୀଙ୍କ ସଂଘର୍ଷର କାହାଣୀକୁ ନେଇ ନିର୍ଦ୍ଦେଶନା ଦେଇଥିବା ଚଳଚ୍ଚିତ୍ର ତ୍ରିକନ୍ୟାର ବିରାଟ ସଫଳତା ଆଗକୁ ଚଳଚ୍ଚିତ୍ର କର୍ମ ଇତିହାସ ସୃଷ୍ଟି କରିବ ନେଇ ଚର୍ଚ୍ଚା ହେଉଛି।
କର୍ମର ମାନେ ହେଉଛି, ଯଦି ଆପଣ ଭଲ କର୍ମ କରୁଛନ୍ତି, ଆପଣଙ୍କ ସାଙ୍ଗରେ ଭଲ ହେବ, ଆଉ ଯଦି ଖରାପ କର୍ମ କରୁଛନ୍ତି, ତାହେଲେ ଆପଣଙ୍କ ସାଙ୍ଗେ ଖରାପ ହେବ। ଏଇ ଜିଷ୍ଟକୁ ନିଆ ହେଇକି କମ୍ପ୍ଲିଟ୍ ସ୍କ୍ରିନ୍ ପ୍ଲେଟି ସଜା ହେଇଛି। ଷ୍ଟୋରି ଲେଖିଛନ୍ତି ମାନସ ପଟିଆରୀ ସାର୍ ଆଉ ବ୍ରିଲିଏଣ୍ଟ ଲେଖିଛନ୍ତି। ବହୁତ ହି ଟାଇଟ୍ ସ୍କ୍ରିନ୍ ପ୍ଲେ ରହିଛି। From the starting to end ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ରହିଛି। ଗୋଟେ ଲୋକ ମାନେ ଅଡ଼ିଏନ୍ସମାନଙ୍କୁ ବାନ୍ଧିକି ରଖିବ। ଆପଣ ଯାହା ଏକ୍ସପେକ୍ଟ କରୁଥିବେ କି ଆଚ୍ଛା, ଆ ପରେ ଏଇଟା ହେବ, କିନ୍ତୁ ଅନଏକ୍ସପେକ୍ଟେଡ଼ଲି କିଛି ଅଲଗା ହେବ। ତ ବହୁତ ହି ଇଣ୍ଟରେଷ୍ଟିଂ ସ୍କ୍ରିନ୍ ପ୍ଲେ ରହିଛି ଦ୍ୟାନ୍ ୟୁଜୁଆଲ୍ ସ୍କ୍ରିନ୍ ପ୍ଲେସ୍। ବହୁତ ଇଚ୍ଛା ଥିଲା ବହୁତ ଦିନରୁ ଅନୁପମ ସାର୍ଙ୍କ ଡିରେକ୍ସନ୍ ଅଣ୍ଡରରେ କାମ କରିବା ପାଇଁ, ଯେହେତୁ ମୁଁ ତାଙ୍କର ପ୍ରତୀକ୍ଷା ଫିଲ୍ମ ଦେଖିଛି, ତ୍ରିକନ୍ୟା ଦେଖିଛି, କିନ୍ତୁ କୋଲାବୋରେସନଟା ହେଇପାରୁନଥିଲା। ବଟ୍ ଫାଇନାଲି ଗୋଟେ ବହୁତ ହି ଷ୍ଟ୍ରଙ୍ଗ ଆଉ ବହୁତ ସୁନ୍ଦର ସ୍କ୍ରିପ୍ଟରେ ସାର୍ଙ୍କ ସାଙ୍ଗରେ କାମ କରିବି। ଆଉ this is the first time ମୁଁ ଅନୁଭବ ସାର୍ଙ୍କ ଅପୋଜିଟ୍ରେ କାଷ୍ଟ ହେଇଛି, so it's a big responsibility and excited ଅଛି, ନର୍ଭସ୍ ବି ଅଛି। Let's see how it goes.
ଯେହେତୁ ଏଇଟା ଆପଣଙ୍କର ପ୍ରଥମ ଥର ଅନୁପମ ସାର୍ଙ୍କ ସହିତ କାମ କରିବା, ତ କ'ଣ କୋଉ କ୍ୟାରେକ୍ଟର ଦେଇଛନ୍ତି?
କ୍ୟାରେକ୍ଟର ବିଷୟରେ ମୁଁ ବେଶୀ କିଛି ରିଭିଲ୍ କରିପାରିବିନି, କିନ୍ତୁ because କ୍ୟାରେକ୍ଟରକୁ ନେଇକି ହିଁ ମାନେ ଷ୍ଟୋରିଟା ଇଏ କରାହେଇଛି। ତ କିନ୍ତୁ ସେଡ୍ସ ଅଛି କ୍ୟାରେକ୍ଟରରେ ଆଣ୍ଡ ବହୁତ ପୋଟେନ୍ସିଆଲ୍ ଅଛି ପରଫର୍ମାନ୍ସ ଶୋ କରିବା ପାଇଁ।
ଯେହେତୁ ଏଥିରେ ଦିବ୍ୟା ଅଛନ୍ତି, ଆପଣ ବି ମଧ୍ୟ ଅଛନ୍ତି, ଏଥିରେ ଏକ ମଲ୍ଟି ହିରୋଇନ୍ ରହିଛି?
ଏଇଟା କହିପାରିବେ ଆନ୍ଥୋଲୋଜି, ଦୁଇଟା ଷ୍ଟୋରିକୁ ଗୋଟେ ଷ୍ଟୋରିରେ କନେକ୍ଟ କରାହେଇଛି।
ତ କୁହାଯାଏ ଆପଣଙ୍କୁ ହିରୋ ମାନେ ଚୁଜ୍ କଲାବେଳେ ଟିକେ କଷ୍ଟ ହେଇଯାଏ, ଯେହେତୁ ଆପଣଙ୍କର ବହୁତ ହାଇଟ୍, ମ୍ୟାଚ୍।
ନାଇଁ, ଡେଫିନେଟଲି ଏଇ ଫିଲ୍ମରେ ମୋତେ ହାଇଟ୍ର କିଛି ପ୍ରୋବ୍ଲେମ୍ ହେବନି, because and ମୁଁ ଏଇଟା କହିପାରିବି, ବହୁତ ବର୍ଷ ହେଲା ମୁଁ ୱେଟ୍ କରିଥିଲି ଗୋଟେ ସେମିତି ସ୍କ୍ରିପ୍ଟର, ସେମିତି ଷ୍ଟୋରିର, ଯେଉଁଥିରେ ମୁଁ ସାର୍ଙ୍କ ଅପୋଜିଟ୍ରେ କାଷ୍ଟ ହେଇପାରିବି, କାମ କରିପାରିବି। ସୋ ଫାଇନାଲି ସେ ଟାଇମ୍ ଆସିଛି। ଆଉ ଗୋଟେ ବହୁତ ଷ୍ଟ୍ରଙ୍ଗ ଟିମ୍ ରହିଛି। ଡିଓପିରେ ଅଛନ୍ତି ଦୀପକ, ଯାହାଙ୍କର ଫ୍ରେମ୍ସର ମୁଁ ବହୁତ ବଡ଼ ଫ୍ୟାନ୍। ତ ଫ୍ରେମ୍ ୱାଇଜ୍ ଯେତେ ସୁନ୍ଦର ଲାଗିବ, I am sure story ବି ଆପଣଙ୍କୁ, ଫିଲ୍ମ ବି, ସିନେମା ବି ବହୁତ ସୁନ୍ଦର ଲାଗିବ।
ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ମୁଁ ଏ ପ୍ରଡକ୍ସନ୍ ହାଉସ୍ରେ କାମ କରୁଛି, ଅନୁପମ ପଟ୍ଟନାୟକଙ୍କ ଡିରେକ୍ସନରେ କାମ କରୁଛି। ସୋ ଏଇଟା ଗୋଟେ ନୂଆ ଟିମ୍ ମୋ ପାଇଁ। ଆଶା କରୁଛି କି ଲୋକମାନଙ୍କ ଯେତିକି ଭରସା ଆଉ ବିଶ୍ୱାସ ସବୁବେଳେ ମୋ ଉପରେ ରହିଛି, ସେମିତି ରଖିଥାନ୍ତୁ, ଭଲ ପାଇବା ରଖିଥାନ୍ତୁ। ଆଉ ଏ ଫିଲ୍ମ କିଛି ନା କିଛି ତ ମାନେ ବହୁତ ବଢ଼ିଆ ୱେରେ ବାହାରିବ ମୁଁ ଜାଣିଛି, because ତାଙ୍କ ଟିମ୍ ଆଣ୍ଡ ତାଙ୍କ ଡିରେକ୍ସନରେ ନୋ ଡାଉଟ୍। ଅଲରେଡ଼ି ଆପଣମାନେ ଦେଖିଥିବେ କି କେତେଟା ଫିଲ୍ମସ୍ ଆସିଛି ଆଣ୍ଡ ବକ୍ସ ଅଫିସରେ କେତେ ବଢ଼ିଆ କାମ କରିଯାଇଛି, ଲୋକମାନଙ୍କ ଚର୍ଚ୍ଚାରେ ରହିଛି ବହୁତ ସାରା ଫିଲ୍ମ। ତ I am glad and honoured that ମୋତେ ଗୋଟେ ପାର୍ଟ କରାଗଲା ଏଇ ଫିଲ୍ମରେ, so I am very happy for that. Thank you.
ଯେଉଁ ଫିଲ୍ମର ନାଁ ରହିଛି କର୍ମ, କର୍ମ ଉପରେ କେତେ ବିଶ୍ୱାସ ରଖନ୍ତି ଆଉ?
କର୍ମା ବହୁତ ବିଶ୍ୱାସ ରଖେ ମୁଁ। ଗୋଟେ ୱାର୍ଡ଼ ଥାଏ, sorry to use that word, but ଥାଏ କି "କର୍ମା is a bitch" କୁହନ୍ତି ସବୁ ଜାଗାରେ, କି ଆପଣ ଯାହା କରିଥିବେ ତା କର୍ମଟା ଆପଣ ନିହାତି ପାଇବେ। ଆପଣ ଭଲ କରିଥିଲେ ବି ଭଲ କର୍ମ ପାଇବେ, ଖରାପ କରିଥିଲେ ତ ଥୁଆ ଖରାପ କର୍ମ ପାଇବେ। ସୋ ସେଇଟା ତ ସବୁବେଳେ ଥାଏ। କର୍ମା ଉପରେ ମୋର ବହୁତ ବିଶ୍ୱାସ ଅଛି ଆଉ ମୋର କାମର କର୍ମା ଉପରେ ବି ମୋତେ ବହୁତ ବିଶ୍ୱାସ ଅଛି।
ଫିଲ୍ମରେ ଆପଣଙ୍କ ଚରିତ୍ର ଏବଂ ପୋଷ୍ଟଟା କିଭଳି?
ମୁଁ ଏବେ ସବୁ ମୁହୂର୍ତ୍ତରେ ସବୁ କହିବାକୁ ପଡ଼ିବ? ମୁଁ ଭାବିଲି ବୋଧେ ଫିଲ୍ମଟା ଦେଖିଲା ପରେ ଆପଣମାନେ ଟିକେ ଜାଣିବେ କି ମୋ କ୍ୟାରେକ୍ଟର।
ଆମେ ଯେତିକି ଜାଣିଛୁ, ଅନୁଭବ ଅଛନ୍ତି ବିପକ୍ଷରେ, କ'ଣ କହିବେ?
ନା, it's happy, I am happy କି ଅନୁଭବ ମହାନ୍ତିଙ୍କ ସହିତ ଫାର୍ଷ୍ଟ ଟାଇମ୍ ଗୋଟେ ପ୍ରୋଜେକ୍ଟରେ କାମ କରୁଛି ବୋଲି ବହୁତ ଭଲ ବି ଲାଗୁଛି। ଆଉ ମୋ କ୍ୟାରେକ୍ଟରଟା ତ ମୁଁ ଏବେ ଅବଭିୟସଲି କହିବିନି, ସେଟା ଯେତେବେଳେ ଫିଲ୍ମ ସୁଟ୍ ହେଇସାରୁ, ସବୁ ହେଲା ପରେ ଆପଣମାନେ ନିହାତି ଜାଣିପାରିବେ କି କ'ଣ ଫିଲ୍ମ କରୁଛି।
ସେ ସିନେମାରେ ସେଇଆ, ଯିଏ ଯେଉଁ କର୍ମ ଯାହା ଯିଏ କରିଛି ତା ଫଳ ସେ ସାଙ୍ଗେ ସାଙ୍ଗେ ପାଉଛି। ତେଣୁ କର୍ମ ନାଁରେ ଅନୁପମ ପଟ୍ଟନାୟକ ଅନୁଭବ ମହାନ୍ତିଙ୍କୁ ନେଇକରି ଗୋଟେ କରୁଛନ୍ତି ସିନେମା। ସିନେମା ଗୋଟେ ସସ୍ପେନ୍ସ ଥ୍ରିଲର, ଓଡ଼ିଆ ସିନେମାରେ ବିଶେଷ ହେଉନାହିଁ। ଏମାନେ ଆଉ ଗୋଟେ ପ୍ରକାରର କାହାଣୀ ଦେବା ପାଇଁ ଚାହିଁଲେ। କାହାଣୀ ବହୁତ ଭଲ, ଇଣ୍ଟରେଷ୍ଟିଂ ଅଛି। ଅନୁଭବ ମହାନ୍ତି ଅଛନ୍ତି, ବହୁତ ନୂଆ ପୁରୁଣା ଆକ୍ଟର ଅଛନ୍ତି। ତେଣୁ ସିନେମାଟି ନିହାତି ବହୁତ ଭଲ ହେବ। ଆଉ କର୍ମ ସମସ୍ତେ ଜାଣୁଥିବେ, କର୍ମ କିଏ କେମିତି କର୍ମ କରୁଛି, ଆଉ ସବୁ ଏଇଠି, ସ୍ୱର୍ଗ ଏଇଠି, ମର୍ତ୍ତ୍ୟ ଏଇଠି। ତେଣୁ ସାଙ୍ଗେ ସାଙ୍ଗେ ରେଜଲ୍ଟ ସିନେମାର ଭିତରେ, ତେଣୁ ତା ନାଁ କର୍ମ ଦିଆହେଇଛି।
ଆଉ କ'ଣ କହିବେ, ଆପଣଙ୍କ ଚରିତ୍ର କ'ଣ ରହିଛି? କାରଣ ଆପଣ ସବୁବେଳେ
ସବୁବେଳେ ବାପା, ଏଥରକ ବି ବାପା। ତେଣୁ କିନ୍ତୁ ଖ୍ରୀଷ୍ଟିଆନ ବାପାଟିଏ, ତା ଜୀବନରେ କ'ଣ କ'ଣ ହେଉଛି, ଆଉ ସତ୍ୟ ଯେଉଁଠି ସବୁର ସତ୍ୟ, ମଣିଷ ଜୀବନର ସତ୍ୟ ମୃତ୍ୟୁ, ସେ ମୃତ୍ୟୁରେ ଯେଉଁଠି ଶେଷ ହୁଏ ସେଇ ଜାଗାଟାକୁ ସିଏ ବସିଛି ଜଗିକି, ଏତିକି କେବଳ କହିପାରିବି। ତେଣୁ
ଯେମିତିକି ଆପଣ କହିଲେ ଯେ ଆପଣ ଖ୍ରୀଷ୍ଟିଆନ ଭୂମିକାରେ ଗୋଟେ ଆସୁଛନ୍ତି, ତ ସମସ୍ତଙ୍କର ମାନେ କର୍ତ୍ତବ୍ୟ ଥାଏ କି ସମସ୍ତଙ୍କୁ ସଠିକ୍ ବାଟ ଦେଖେଇବା, ସଠିକ୍।
ଏଥିରେ ସେମିତିଆ ମୋର ସ୍ତ୍ରୀ ମରିଯାଇଛି ଆଉ ଗୋଟେ ରୋଗରେ, ଯେଉଁଥିପାଇଁ ମୁଁ ପୁଅକୁ ଡାକ୍ତର କରିବାକୁ ଚାହେଁ ଏବଂ ସେଥିପାଇଁ ଯେଉଁ ଅସୁବିଧା ପଇସାର ଅମୁକର ସମୁକର, ଏବଂ ସେଠି ସେଇ ଭିତରେ ମୁଁ ଯେଉଁଠି ରହୁଛି ଗୋଟେ ଅଛି, ସେଠି ସେଇ ଚର୍ଚ୍ଚ ପାଖରେ କ'ଣ କ'ଣ ଘଟୁଛି ସବୁ, ତାହା ହିଁ ମୁଖ୍ୟ କଥା। ସବୁ ଦେଖୁଛି, ମୋରି ଆଗରେ ସବୁ ଘଟୁଛି ଏବଂ ମୁଁ କିଛି କଥା ଘଟେଇବି ଏବଂ ମୋତେ ବି କିଛି କଥା ଘଟେଇବେ। କର୍ମ ଯିଏ ଯାହା କରିବ ସେଇଠି ସେ ଫଳ ପାଉଛି, ତାହା ହିଁ ମୂଳ କଥା। ଭଲ କାମ କଲେ ନିହାତି ରହିବ, ନହେଲେ ଲୁଚିକିରି କର୍ମ କରିଦେଇକିରି ଲୁଚିକି ରହିପାରିବନି, ଯେମିତି ହେଲେ ଜଣେ କିଏ ଦେଖୁଛି।